କେବେ ହେବ ପଳାଶୁଣି ଫୁଟ୍ ଓଭରବ୍ରିଜ୍? ଫୁଟ୍ ଓଭରବ୍ରିଜ୍ର ସ୍ୱପ୍ନ ଦେଖାଇଥିଲେ ଭୁବନେଶ୍ୱର ସାଂସଦ। ନିଜ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପଳାଶୁଣି ଫ୍ଲାଏଓଭର ପୂର୍ବରୁ ନିର୍ମାଣ ହେବ ଫୁଟ୍ ଓଭରବ୍ରିଜ୍। ସହଜରେ ରାସ୍ତା ପାରି ହେବେ ଲୋକେ। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ପଥଚାରୀମାନେ ରାସ୍ତା ପାରି ହେବାକୁ ରସୁଲଗଡ଼ ଛକ ପର୍ଯ୍ୟନ୍ତ ଯିବାକୁ ପଡ଼ିବନି। ସବୁଠୁ ବଡ଼ କଥା ହେଉଛି, ଦୁର୍ଘଟଣାର ହଟସ୍ପଟ କୁହାଯାଉଥିବା ଏହି ସ୍ଥାନରେ ଦୁର୍ଘଟଣା ବି ଘଟିବନି। ଏଭଳି ଅନେକ ସ୍ୱପ୍ନ ଦେଖାଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲେ 3 ବର୍ଷ ପରେ ମଧ୍ୟ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ତ ଦୂରର କଥା, ଏପର୍ଯ୍ୟନ୍ତ ଟେଣ୍ଡର ବି ହୋଇପାରିଲାନି। ଫଳରେ ପୂର୍ବ ଭଳି ନିୟମିତ ଦୁର୍ଘଟଣା ଘଟିବା ସହ ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାରି ହେବାକୁ ବାଧ୍ୟ ହେଉଛନ୍ତି ଲୋକେ। 16 ନମ୍ବର ଜାତୀୟ ରାଜପଥରେ ଏକ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ହେବ ବୋଲି ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ଏନ୍ଏଚ୍ଏଆଇ ସହ ଆଲୋଚନା ମଧ୍ୟ କରାଯାଇ ଟେଣ୍ଡର ପାଇଁ ଆଲୋଚନା ହୋଇଥିଲା। ହେଲେ ସାଂସଦଙ୍କ ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଛି। କେଉଁ ସ୍ଥାନରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ହେବ ଏବଂ କେଉଁ କେଉଁ ସୁବିଧା ରହିବ, ବରିଷ୍ଠ ନାଗରିକମାନଙ୍କ ପାଇଁ ସୁବିଧା ନିମନ୍ତେ କ'ଣ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ପ୍ରସଙ୍ଗ ଉପରେ ନିଷ୍ପତ୍ତି ନେବା ପୂର୍ବରୁ ଏହାର ଭିତ୍ତିଭୂମିକୁ ତଦାରଖ ବି କରାଯାଇଥିଲା। ଏହାର ପ୍ରାଥମିକ ସର୍ଭେରେ ପରିବହନ ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ଏନ୍ଏଚ୍ଏଆଇ ପ୍ରକଳ୍ପ ନିର୍ଦ୍ଦେଶକ, ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ, ସ୍ଥାନୀୟ କର୍ପୋରେଟର ପ୍ରମୁଖ ଉପସ୍ଥିତ ରହି ଅନୁଧ୍ୟାନ କରିଥିଲେ। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଉକ୍ତ ଜାଗାରେ ଲ୍ୟାଣ୍ଡ କ୍ଲିୟରାନ୍ସ ପରେ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଆଲୋଚନା ହୋଇଥିଲା। ଏଥିପାଇଁ ରାଜ୍ୟ ସରକାର ଅର୍ଥ ଯୋଗାଇ ଦେବାକୁ ପ୍ରସ୍ତୁତ ଥିଲେ ବି ସାଂସଦଙ୍କ ଖାମଖିଆଲି ମନୋଭାବ ପାଇଁ କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ ହୋଇପାରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବର୍ଷ ପରେ ବର୍ଷ ବିତିଯାଉଛି, ଆଗେଇ ପାରୁନି ଫୁଟ୍ ଓଭରବ୍ରିଜ୍ କାମ। ଏଥିପାଇଁ ସ୍ଥାନୀୟ କର୍ପୋରେଟରଙ୍କ ସମେତ ଅଞ୍ଚଳର ବରିଷ୍ଠ ମୁରବୀମାନେ ସାଂସଦ, ଏନ୍ଏଚ୍ଏଆଇଙ୍କୁ ବହୁବାର ଭେଟି ଏ ବାବଦରେ ଜଣାଇଥିଲେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା କର୍ପୋରେଟର ବିପ୍ଳବ ବେହେରା କହିଛନ୍ତି। ତେବେ ଏହି ସ୍ଥାନରେ ବଡ଼ ବଡ଼ ଦୁର୍ଘଟଣା ଘଟିବା ସହ ବ୍ଲାକସ୍ପଟ ଭାବେ ଚିହ୍ନଟ ହୋଇଛି। ସବୁଠୁ ବଡ଼ କଥା ହେଉଛି, ସ୍କୁଲ ଛାତ୍ରଛାତ୍ରୀମାନେ ପ୍ରତିଦିନ ବିପଦ ସଂକୁଳ ଭାବେ ରାସ୍ତା ପାରି ହେଉଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ଏଠାରେ ଅର୍ଥ ଯୋଗାଇ ଦେବାକୁ ରାଜି ଥିବା ବେଳେ ସାଂସଦ ଏବଂ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କାହିଁକି ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଏନେଇ ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। Bureau report, rising Odisha.